ବ୍ଲକର 36ଟି ପଞ୍ଚାୟତ ଓ ଭଦ୍ରକ ପୌରାଞ୍ଚଳର 30ଟି ୱାର୍ଡକୁ ନେଇ ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠିତ। ଏଠାରେ ବିଜେଡି ପକ୍ଷରୁ ପ୍ରଫୁଲ୍ଲ ସାମଲ, ବିଜେପିରୁ ସୀତାଂଶୁ ଶେଖର ମହାପାତ୍ର ଏବଂ କଂଗ୍ରେସ ପକ୍ଷରୁ ଅସିତ ପଟ୍ଟନାୟକ ପ୍ରାର୍ଥୀ ହୋଇଛନ୍ତି। ଭଦ୍ରକରେ ମୋଟ ଭୋଟର ସଂଖ୍ୟା 2,67,267। ସେଥିରେ ପୁରୁଷ 1,36,493, ମହିଳା 1,30,604 ଏବଂ ତୃତୀୟ ଲିଙ୍ଗୀ 70 ଜଣ ଅଛନ୍ତି। 1995ରେ ଜନତା ଦଳ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ 26,528 ଖଣ୍ଡ ଭୋଟ ବ୍ୟବଧାନରେ ଜିତିଥିଲେ। 2000ରେ କଂଗ୍ରେସ ପ୍ରାର୍ଥୀ ବୀରେନ ପଲାଇ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ 532 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଥିଲେ। 2004ରେ କଂଗ୍ରେସ ପ୍ରାର୍ଥୀ ନରେନ ପଲାଇ 4812 ଭୋଟ ବ୍ୟବଧାନରେ ବିଜେଡି ପ୍ରାର୍ଥୀଙ୍କଠାରୁ ବିଜୟ ଲାଭ କରିଥିଲେ। 2009ରେ ବିଜେଡି ପ୍ରାର୍ଥୀ ଯୁଗଳ କିଶୋର ପଟ୍ଟନାୟକ 21,428 ଭୋଟ ବ୍ୟବଧାନରେ କଂଗ୍ରେସ ପ୍ରାର୍ଥୀଙ୍କଠାରୁ ବିଜୟ ଲାଭ କରିଥିଲେ। 2014ରେ ବିଜେଡି ପ୍ରାର୍ଥୀ ଯୁଗଳ କିଶୋର ପଟ୍ଟନାୟକ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀଙ୍କଠାରୁ 23,587 ଖଣ୍ଡ ଅଧିକ ଭୋଟ ପାଇ ଜିତିଥିଲେ। 2019ରେ ବିଜେଡିର ସଞ୍ଜୀବ କୁମାର ମଲ୍ଲିକ 93,668 ଭୋଟ ପାଇ ଜିତିଥିବା ବେଳେ ବିଜେପି ପ୍ରାର୍ଥୀ ଡାକ୍ତର ପ୍ରଦୀପ କୁମାର ନାୟକ 60,279 ଓ କଂଗ୍ରେସ ପ୍ରାର୍ଥୀ 22,630 ଖଣ୍ଡ ଭୋଟ ପାଇଥିଲେ। ଏବେ ଭୋଟର ଅଙ୍କ କଷୁଛନ୍ତି, କାହାକୁ ଦେବେ ଭୋଟ?
ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ବାସଗୃହ, ଏଇ ତା ଛଡ଼ା ଖାଦ୍ୟ ସୁରକ୍ଷା ମଧ୍ୟ ର ନୀତି ଆଦର୍ଶ ପ୍ରଣୀତ କରିବେ ଏବଂ ଯିଏ ଆମର ମୌଳିକ ସମସ୍ୟାକୁ ସୁଧୁରିବା ପାଇଁ ତା'ର ପଲିଟିକାଲ ରାଜନୈତିକର ଯେଉଁ ଇଲେକ୍ସନର ମ୍ୟାନିଫେଷ୍ଟୋ ତିଆରି କରିବେ, ଆମେ ସେ ତାକୁ ହିଁ ଭୋଟ ଦେବା ଉଚିତ।
ସ୍ତ୍ରୀ ଲୋକମାନେ ଯେଉଁମାନେ ଅଛନ୍ତି, ମହିଳା ଭୋଟର, ସେମାନେ ବିଜେଡ଼ି ସାଙ୍ଗରେ ଅଛନ୍ତି। ଆଉ ପୁରୁଷ ଭୋଟର ଆଉ ଯୁବକ ଭୋଟର, ନୂଆ ଭୋଟର ଅଛି, ତାଙ୍କ ଭିତରେ ଏତେ ପର୍ଯ୍ୟନ୍ତ ମତ ଏତେ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ମାନେ ମାଇନରିଟି ଭୋଟଟା ଯଦି ଏନ୍ ବ୍ଲକ୍ ଯିବ ବିଜେଡ଼ିକୁ, ତେବେ ବିଜେଡ଼ିର ଜିତିବା ସୁନିଶ୍ଚିତ।
ଭଦ୍ରକ ବିଧାନସଭା କ୍ଷେତ୍ରର କୋଣ ଅନୁକୋଣରେ ବିକାଶର ଛାପ। ତେବେ ଭଦ୍ରକ ମେଡିକାଲ କଲେଜ ଓ ଭଦ୍ରକ ସ୍ୱୟଂଶାସିତ କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ପ୍ରଦାନକୁ କଂଗ୍ରେସ ଓ ବିଜେପି ପ୍ରସଙ୍ଗ କରିଛନ୍ତି। ଶାସକ ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣ କାର୍ଯ୍ୟକ୍ରମ ଦ୍ୱାରା ଭୋଟରକୁ ଆକୃଷ୍ଟ କରୁଛି। ଏଥର ନିର୍ବାଚନ ଟିକିଏ ଭିନ୍ନ ହେବ। ଏଠାରେ ପ୍ରଫୁଲ୍ଲ କୁମାର ସାମଲ ପୁରୁଣା, କଂଗ୍ରେସ ଓ ବିଜେପିର ପ୍ରାର୍ଥୀ ନବାଗତ। କଂଗ୍ରେସ ପ୍ରାର୍ଥୀ ଅସିତ କୁମାର ପଟ୍ଟନାୟକଙ୍କ ବାପା ଯୁଗଳ କିଶୋର ପଟ୍ଟନାୟକଙ୍କର ନିଜସ୍ୱ ସଂଗଠନ ଅଛି, ଯାହା ଅସିତକୁ ସାହାଯ୍ୟ କରିପାରେ। ବିଜେପିର ସୀତାଂଶୁ ଶେଖର ମହାପାତ୍ର ନବାଗତ ହେଲେ ବି ନିର୍ବାଚନରେ ବିଜେପି ଦ୍ୱିତୀୟ ସ୍ଥାନରେ ଥିଲା। ସୀତାଂଶୁ ବିଭିନ୍ନ ସାମାଜିକ ସଂଗଠନ ସହିତ ଜଡ଼ିତ। ନିଜ ନିଜ ପ୍ରସଙ୍ଗ ଧରି ପ୍ରାର୍ଥୀଙ୍କର ପ୍ରଚାର ଚାଲିଛି।
ସେଗୁଡ଼ିକୁ କେମିତି ସର୍ବପ୍ରଥମେ ପକ୍କା ଘର କରାଯିବ ଏବଂ ସବୁ ଘରକୁ କିପରି ଉଜ୍ଜଳା ଯୋଜନା ମାଧ୍ୟମରେ ସମସ୍ତେ ହିତାକାଂକ୍ଷୀ ଉଜ୍ଜଳା ଯୋଜନାରେ ଉପକୃତ ହୋଇପାରିବେ। ଭଦ୍ରକବାସୀଙ୍କର ଯେଉଁ ଦୀର୍ଘ ଦିନର ଯେଉଁ ଦାବି ରହିଆସିଛି, ଭଦ୍ରକ ଜିଲ୍ଲାର ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବା ଏବଂ ଭଦ୍ରକ ଜିଲ୍ଲାରେ ଏକ ମେଡ଼ିକାଲ କଲେଜ ସ୍ଥାପନା କରିବା।
ଏଠି ଭଦ୍ରକବାସୀଙ୍କ ଡିମାଣ୍ଡ ମେଡ଼ିକାଲ କଲେଜ କେମିତି ହେବ, ମୁଁ ସେଥିପାଇଁ ବାହାରିବି। ମେଡ଼ିକାଲ କଲେଜର ଯେତେବେଳେ ଯାହା କହିବେ ମୁଁ ଯାଇ ଲଢ଼େଇ କରିବି ସରକାର ସାଙ୍ଗରେ। ଆଳନ୍ଦୀ ସଂସ୍କାରଠୁ ଆରମ୍ଭ କରି ସାରା ପଞ୍ଚାୟତ ସହରାଞ୍ଚଳରେ ଯାହା ଏଠିକା ଲୋକ ଚାହୁଁଛନ୍ତି ମୁଁ ସେଇ କାମ ନିଶ୍ଚୟ କରିବି।
ବିଭିନ୍ନ କ୍ଷେତ୍ର ନେଇଛନ୍ତି, ବିଭିନ୍ନ ଯୋଜନା କରିଛନ୍ତି, ଯେଉଁ ଯୋଜନା ଗୁଡ଼ିକ ମଧ୍ୟ ସଫଳ ହେବା ସହିତ ଜାତୀୟ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ତା'ର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଯେଭଳି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ, ଫୁଡ଼୍ ସିକ୍ୟୁରିଟି ସ୍କିମ୍ କଥା କୁହାଯାଉ ବା କୋଭିଡ଼ ପିରିୟଡ଼ରେ ତାଙ୍କର କାର୍ଯ୍ୟକଳାପ କଥା କୁହାଯାଉ, ପ୍ରାୟ ଲୋକହିତକର ଯୋଜନା ଗ୍ରହଣ କରି ଅନ୍ୟମାନେ ସେଇଟା କରିବା ପାଇଁ ଚେଷ୍ଟା କରୁଛନ୍ତି।
ଗୋଟିଏ ପାଖରେ ବିରୋଧୀଙ୍କ ସ୍ଥାନୀୟ ପ୍ରସଙ୍ଗ, ଅନ୍ୟ ପକ୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରା। ଏଥିରୁ ଭୋଟର ଯାହାକୁ ପସନ୍ଦ କରିବେ ତାହା ହିଁ ବିଜୟର ନିର୍ଣ୍ଣାୟକ ହେବ। ବାସୁଦେବପୁର ରମାକାନ୍ତ ଡାଙ୍ଗୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।